ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଏବେ ଆସିଲା ବଡ଼ ଖବର, ଯାହାକି ରହିଛି ଏସ୍ବିଆଇ ଗ୍ରାହକଙ୍କ ପାଇଁ। ତ ଫ୍ରେଣ୍ଡସ୍, ଡିସେମ୍ବର 31 ତାରିଖ ସୁଦ୍ଧା ନିଜର ପୁରୁଣା କ୍ରେଡିଟ୍ ଓ ଡେବିଟ୍ କାର୍ଡକୁ ବନ୍ଦ କରି ନୂଆ ଚିପ୍ ଯୁକ୍ତ ଇଭିଏମ୍ କାର୍ଡ ବ୍ୟାଙ୍କରେ ଆବେଦନ କରିବାକୁ ଏସ୍ବିଆଇ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 31 ତାରିଖ ଧାର୍ଯ୍ୟ ରହିଛି। ତେବେ ଏସ୍ବିଆଇର ନିର୍ଦ୍ଦେଶ ଅନୁଯାୟୀ ଏହି କାର୍ଡ ଆବେଦନ କରିବା ପାଇଁ ଗ୍ରାହକଙ୍କଠାରୁ କୌଣସି ଶୁଳ୍କ ଲାଗିବ ନାହିଁ ବା ଗ୍ରାହକମାନେ କୌଣସି ଶୁଳ୍କ ଦେବେ ନାହିଁ। ଏବଂ 1 ଜାନୁଆରୀ 2019 ଠାରୁ ଦେଶର ନୂଆ ନୂଆ କ୍ରେଡିଟ୍ ଓ ଡେବିଟ୍ କାର୍ଡ ଲାଗୁ ହୋଇଯିବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡେବିଟ୍ ଓ କ୍ରେଡିଟ୍ କାର୍ଡର ନୂଆ ଇନଫର୍ମେସନ୍ ବିଷୟରେ କହିବି, ଯେଉଁ ଇନଫର୍ମେସନ୍ ଆସିଛି ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଆପଣ କୌଣସି ବି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ। ତ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଅନୁରୋଧ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆମର ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ଏସ୍ବିଆଇର ଡେବିଟ୍ ଓ କ୍ରେଡିଟ୍ କାର୍ଡର ନୂଆ ଇନଫର୍ମେସନ୍ ବିଷୟରେ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଏସ୍ବିଆଇ ବ୍ୟାଙ୍କରୁ ମିଳିଥିବା ସୂଚନା ମୁତାବିକ ନୂଆ କାର୍ଡ ପାଇବା ପାଇଁ ପୁରୁଣା ଏଟିଏମ୍ କାର୍ଡକୁ ବ୍ୟାଙ୍କରେ ବଦଳାଇ ପୁରୁଣା ଏଟିଏମ୍ କାର୍ଡ ସ୍ଥାନରେ ନୂଆ ଇଭିଏମ୍ ଚିପ୍ ଯୁକ୍ତ କାର୍ଡ ଆବେଦନ କରିପାରିବେ। ନୂଆ କାର୍ଡ ପାଇବା ପାଇଁ ଏସ୍ବିଆଇ ଗ୍ରାହକ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହାଛଡ଼ା ଗ୍ରାହକ ବ୍ୟାଙ୍କକୁ ଯାଇ ମଧ୍ୟ ଆବେଦନ କରିପାରିବେ। ଏସ୍ବିଆଇର ଏପରି ପଦକ୍ଷେପ ପଛରେ ଗ୍ରାହକଙ୍କର ବେଶ ସୁବିଧା ରହିଛି। ତ ଫ୍ରେଣ୍ଡସ୍, ଏସ୍ବିଆଇ ଏପରି କରିବା ପଛରେ କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ, ତାହା ପ୍ରଥମେ ବୁଝି ନିଅନ୍ତୁ। ତ ପୂର୍ବରୁ ବ୍ୟବହାର ହେଉଥିବା ଏଟିଏମ୍ କାର୍ଡ ସାହାଯ୍ୟରେ ଅନେକ ତଥ୍ୟ ଚୋରି ହେବାର ଅଭିଯୋଗ ଆସିଥିଲା। ତେଣୁ ଗ୍ରାହକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସ୍ବିଆଇ ବ୍ୟାଙ୍କ ଏଭଳି ପଦକ୍ଷେପ ଗ୍ରହଣ କରିଛି। 2016ରେ ଆରବିଆଇ ପୁରୁଣା କାର୍ଡ ପରିବର୍ତ୍ତନ କରାଇ ନୂଆ ଇଭିଏମ୍ ଯୁକ୍ତ କାର୍ଡ ଗ୍ରାହକଙ୍କୁ ପ୍ରଦାନ କରିବା ପାଇଁ ସମସ୍ତ ବ୍ୟାଙ୍କକୁ ଆଦେଶ ଦେଇଥିଲେ। ତ ଫ୍ରେଣ୍ଡସ୍, ନିର୍ଦ୍ଦେଶ କ୍ରମେ ଏସ୍ବିଆଇ ଏପରି ପଦକ୍ଷେପ ଗ୍ରହଣ କରିଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଭାବରେ ବୁଝିସାରିଥିବେ। ତ ଏପରି କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସାଇବର କ୍ରାଇମକୁ ରୋକିବା। ଏବଂ ଆଉ ଗୋଟିଏ କଥା, ଅନଲାଇନ୍ ଯାହା ବି ଆପଣମାନେ ସପିଂ କରୁଥିଲେ, ତା ଦ୍ୱାରା ଆପଣଙ୍କର ଡେବିଟ୍ ଏବଂ କ୍ରେଡିଟ୍ କାର୍ଡକୁ ହ୍ୟାକ୍ ମଧ୍ୟ କରାଯାଉଥିଲା ଏବଂ ଆପଣଙ୍କ ଠାରୁ ଫେକ୍ କଲ୍ କରି ଆପଣଙ୍କର ଲକ୍ଷାଧିକ ଟଙ୍କାକୁ ହଡ଼ପ କରୁଥିଲେ। ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ଦୃଷ୍ଟିରେ ରଖି ସାଇବର କ୍ରାଇମକୁ ରୋକିବା ପାଇଁ ଏସ୍ବିଆଇ ଏଇଭଳି ପଦକ୍ଷେପ ନେଇଛି, ଏଇଭଳି ନିୟମ ବାହାର କରୁଛି, ଯାହାଦ୍ୱାରା କି ଆପଣମାନଙ୍କର ଟଙ୍କା ଚୋରି ହେବାର ଆଉ ଭୟ ରହିବ ନାହିଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଏଇ ଇନଫର୍ମେସନଟି ଆପଣମାନଙ୍କର ଢେର ସାରା ପସନ୍ଦ ଆସିଥିବ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ, ନୋଟିଫିକେସନ ଯିବ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ। ତ ଏହା ବିଲକୁଲ ମାଗଣା। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.